ସାଙ୍ଗମାନେ, ବାହାରୁଛୁ। ଇହାଦେକା ଦେଖ, ଆମର ସ୍ନେହା ଶାଲ୍ ସୁଟର ଧରିଛେ ସବୁ। ଏଇଟା ରାତି ଆମେ ବାହାରୁଛୁ। ଇହାଦେକା ଆସିଲା ଏଇଟା ମନୋଜ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଭଲ ଥିବେ ଆପଣମାନେ, ଆମେ ବି ବଢ଼ିଆ ଅଛୁ। ଆଜି ଏଇଟା ସକାଲୁ ଚଲୁଛେ ନାସ୍ତା ପତର ଏଇଟା। ଆଜି ରହୁଛେ ଦିନ ରବିବାର। ତ ନିନି ଆମର କାଣା ଖାଉଛେ? ହଁ, ଦେଖ ତ, କେଡ଼େ କେଡ଼େ ଆଖଲ ବୁନ୍ଦା ପକଉଛେ ଯେ ମା। କାଁ ହେଲା ରେ? କାଁ ହେଲା, କାନ୍ଦୁଛୁ? ଦେଖଲ, ମୁଇଁ ଟିକେ ମାରିଦେଲି ଥାପଡ଼ି ବେଲେ ଏଟା କାନ୍ଦୁଛେ ନିନି ଆମର। ବଦମାସି କରୁଥିଲା ତ, ବେଲେ କହିଲି ବଦମାସି ନା କର, ହେନ୍ତା ନା କରବୁ। ଆଉ ତ ସେଟା ନା ମାନବାର୍, ସେ କାନ୍ଦୁଛେ ଏଟା ବସିକି ଏତ୍କି ବେଲୁ।
କାନ୍ଦିକିରି ଆକଲ ବାହାରଲେ ଆଁଖ୍ ସାଫ ହେସି।
ଆଚ୍ଛା, ଆମର ନୁନୁକେ ପିଟି ଦେଲି ରେ, ପିଟି ଦେଲି ରେ, ଗା ଗା କାନ୍ଦବାରେ ସବୁବେଲେ ହସୁଲେ ହେବା ହେଲେ। ହେଁ? ଆଉ ବଦମାସି କଲେ ନା ପିଟବୁ ତ? ହଁ, ଚାଲ, ଚାଲ, ଚାଲ। ହଁ, ଚାଲ, ଚାଲ, ଖା।
କାନ୍ଦ, କାନ୍ଦ, କାନ୍ଦ। କାନ୍ଦ, କାନ୍ଦ, କାନ୍ଦ।
ଏଟା କାନ୍ଦୁଛେ ଦେଖ, ଆମର ନିନି ହସି ପକାଲା, ଦେ, ଦେ, ଦେ।
ହସି କାନ୍ଦିଏ ଦେଖ।
ହସି କାନ୍ଦି। ଚલો। ଏଟା ନାସ୍ତା ଚଲୁଛେ ଦେଖ, ମୋର୍ ନାସ୍ତା ହଉଛେ, ଦେଖି ପାରୁଥିବେ, ଏଟା ବ୍ରେଡ, ମିଠା ବ୍ରେଡ।
ତେରା ନାସ୍ତା ବତା।
ଆଉ ଆମ ନେନି ମ୍ୟାଗି ଖାଇ ସାରିଲାନ, ଆଉ ମ୍ୟାଗି ଖାଇ ସାରିଲା ପରେ ଆହାଦେ କାଣା ଖାଉଛୁ ବେଟା, ଦେଖେଇ ଦେ ଟିକେ। କାଣା ଖାଉଛୁ? ଦେଖ, ମ୍ୟାଗି ଖାଇସାରିଛେ, ଆହାଦେ ଦେଖ ମିକ୍ସଚର ଖାଉଛି। ଆଉ ତୁମର ନାସ୍ତା?
ସ୍ପେଶାଲ ନାସ୍ତା ଦେଖ।
ଇମାନଙ୍କର ନାସ୍ତା ଦେଖ, ଏଦି ମୂଲା।
ବରଫ ଖାଉଛନ୍, ବରଫ।
ବରଫ। ମୂଲା ଖାଉଛନ୍। ଆଉ ମୁଇଁ ଏଇଟା ଖାଉଛେ ଆହାଦେକା। ଆଜି ରବିବାର ଦିନେ କାଣା ସ୍ପେଶାଲ ବନୁଛେ ଆମର, ଆପଣମାନଙ୍କୁ ଦେଖାମୁ ଫେର୍। ପହେଲା ତ ନାସ୍ତା ପତରଟା ହେଇଯାଉ। ଭଲ୍ ଲାଗ୍ସି ଏନ୍ତା ବ୍ରେଡ୍, କେନ୍ କେନ୍ ମାନେ ଖାଏସନ୍ ଏନ୍ତା ବ୍ରେଡ୍ ଯେ କହେବେ, ହେଁ? ଆମେ ତ ଖାଏସୁଁ। ଚାହା ଟିକେ ଆନିଛେଁ ଏଟା। ଚାହା ଟିକେ। ମସ୍ତ ପୁରା ମୁଲାୟମ ଥିସି ଏକଦମ। ମିଠାଟା ଦେଖେଇଦେବ। ଖାଇବୁ? ଖାଇବୁ? ଖାଇବୁ କେନ୍? ନେନି? ଖାଇ ଖୁଆ ଆସୁଁ, ଫେର୍ ଆପଣମାନଙ୍କୁ ପଛେ ଦେଖାମି ଭିଡ଼ିଓଟା। ଏ ଦେଖ, ଆମେ ସାଙ୍ଗେ ବସିକରି ଏକା ସାଙ୍ଗେ ସବୁବେଳେ ଖାଉଥିଲୁ, ଆଉ ରୁଷା ଫୁଲା ହେଇକରି ଅଲଗା ହେଇଯିଲୁ। ଇହାଦେ ମୁଇଁ ଇନ ବଇଛେଁ, ତଲେ ବଇଛେ। ନ ବଇଛ। କାଏଁ ରୁଷଲୁ ଟିକେ କହ। କାଏଁ ରୁଷଲୁ? ଆଜି ରବିବାର ବୋଲିକରି ଟିକେ ରୁଷା ଫୁଲା ବେଶୀ ଚାଲୁଛେ।
ତ ଏଇଟା ମୁଇଁ ପହଞ୍ଚି ଆସିଲି ରନ୍ଧା ଘରକେ ରନ୍ଧା ବଢ଼ା କରବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଜିରା, ତେଜପତର, ସୋରଷୋ ତେଲ୍ ଦେଇକରି ଏଇଟା ଉଇଲ୍କେ ମୁଇଁ ସନ୍ତଲୁଛେଁ। ଉଇଲ୍ ସନ୍ତଲି ସାରିଲା ପରେ ଇହାଦେ ଏଇଟା ବଟା ମସଲା ଯେନ୍ଟାକି ସନ୍ତଲି ଦଉଛେ, ସବୁ ଟିକେ ଟିକେ ଏନ୍ତା ନ ଦେଖାମି। ଆଉ ବହୁତ ଥର ତ ମୁଇଁ ଦେଖେଇ ସାରିଲିନ ମଟନ୍ର ରେସିପି ଯେନ୍ଟା, ତ ହେଥିର୍ ଲାଗି ଟିକେ ଟିକେ ନ ଯେନ୍ଟା ଭିଡ଼ିଓଟା ଦେମି। ତାପରେ ମାଂସକେ ଦେଇକରି ମସଲା ସାଙ୍ଗେ ବି ବହୁତ ସନ୍ତଲି, ଏଇଟା 5-6 ସିଟି ସିଝେଇଥିଲି। ତ ଦେଖୁନ୍, ଏଇଟା ଫୁଟେ ଫୁଟେ ହେଇଗଲାନ, ମାନେ ଏଇଟା ବେଶୀ ଝୋଲ୍ ନା କରେ, ଆଜକା ଟିକେ ଚପଚପିଆ ଟାଇପ୍ର ବନାମି। ବେଶୀ ଆମର୍ କଲାକେ ଟିକେ ଶୁଖା ଟାଇପ୍ର ଆଜି ଖାଏମା, ଏନ୍ତା ବନାବୁ ମା କହିକିରି। ଛୁଆମାନଙ୍କର ପସନ୍ଦରେ ହିଁ ଚଲସି ଆମର୍ ସ୍ନେହା ପ୍ରିନ୍ସି ଯେନ୍ଟା କହେସନ୍। ତ ହେଇଟା ହେଇ ହେଇ ବସିଥିଲା। ଦେଖୁନ୍, ଏଇଟା ଚିକେନ୍ ମିଟ୍ ମସଲା ଦେଇ ଦଉଛେଁ। ଆଉ ଗୋଟେ ବି ଯେନ୍ ମିଟ୍ ମସଲା ମିଲସି, ସେଟା ବି କିଏ କିଏ ଦେସନ୍, ବାକି ଇ ମସଲାଟା ଆମକୁ ଭଲ୍ ଲାଗ୍ସି କରି ଇଟା ଦେସୁଁ। ତ ଏଇଟା ହେଇଯାଇଥିଲାନ ଆମର୍ ମାଂସ ତୁନ୍ଟା ରେଡ଼ି। ଦେଖୁନ୍, ତାର୍ ଉପରେ ମୁଇଁ ଧନିଆ ପତର୍ ଦେଇ ଦଉଛେ, ପୁରା ଶାଗୁଆ ଶାଗୁଆ ଦେଶୀ ଧନିଆ ପତର୍। ଏଇଟା ଆମର୍ ଛାତ ଉପରୁ ତୁଲି କରି ଆନିଥିଲି, ମସ୍ତ ପୁରା କହରି ଯାଉଥିଲା। ତ ରେଡ଼ି ହେଇଗଲା ଆମର୍ ମାଂସ ଝୋଲ୍। ତାର୍ପରେ ଦେଖୁନ୍, ଏଇଟା ମୁଇଁ ଦହିକେ ଏଇଟା ଫେଟି ଦଉଛେଁ, ଦହି ବୁନ୍ଦି ରାଇତା ବନାମି। ଆଉ ଦହି ବୁନ୍ଦି ରାଇତାରେ ପରଝନା ବି ମେର୍ସିଙ୍ଗା ପତର୍, ସୁର୍ଷୋ, ଲେସୁନ୍ ଦେଇକରି ପରଝନା ବି ଯେନ୍ଟା ହେସି ଭଲ୍ ଲାଗ୍ସି। ବାକି ପରଝିଲାଟା ଆମର୍ ପ୍ରିନ୍ସିକେ ପସନ୍ଦ ନାଇଁ, ସେ ବହୁତଟେ ବାନେସି। ଆଉ ଦହି ରାଇତା ମାନେ ବୁନ୍ଦି ରାଇତା କିନି ସେ ବହୁତଟେ ଖାଏସି, ହେଥିର୍ଲାଗି ତାର୍ ପସନ୍ଦରେ ବନାହେସି। ଦେଖୁନ୍, ଏଟା ଉଇଲ୍, କଞ୍ଚା ମିର୍ଚା, ଧନିଆ ପତର୍ ଯେନ୍ଟା କାଟିଥିଲି ମୁଇଁ, ଏଟା ଦେଇଦେଲି ଇହାଦେକା ଦହିରେ। ଆଉ ଏଥି ସେନ୍ଧା ନମକ୍ ଦେଇ ଦଉଛେଁ, ଏଟା କଲା ନୁନ୍ ବି କହେସନ୍ କହ। ତ ସେନ୍ଧା ନୁନ୍ ଏଟା ଦେଇଦେଲି। ଆଉ ଏଇଟା ଦେଇକିରି କିନି ଘାଣ୍ଟି ଦେମି ଇହାଦେକା। ଆଉ ବୁନ୍ଦିକେ କିନି ବୁତରେଇକିରି ରଖିଛେଁ ଆମେ।
ତ ସେଟାକେ ଚିପି ଚିପି କରି ଇହାଦେ ଯେନ୍ଟା ଦହିରେ ପଡ଼ବା। ତ ସେଥିର୍ଲାଗି ଆଉ ଇଥି ଅଲଗା କିଛି ନାଇଁ ପକାବାର୍। ଆପଣମାନେ ଚାହିଁବେ ତ ମିର୍ଚା ପାଉଡ଼ର ବି ଦେଇପାରବେ, ଲାଲ୍ ଲାଲ୍ ଟିକେ ଦିଖ୍ସି। ବାକି ମିର୍ଚା କଞ୍ଚା ମିର୍ଚା ଦେଇଛେ କହିକିରି ହେନ୍ତେ ଦି ହୋ ହା ଜଲ୍ବା, ତ ସେଥିର୍ଲାଗି ନାଇଁ ଦେଇ ମୁଇଁ। ତ ବେଶୀ ବି ମିର୍ଚା ନା ଦେଇ, ଛୁଆ ଖାଇବା କହିକିରି, ବାଛି ନା ପାରଲେ ତାହା ଛଟକୁଥିବା ନ, ପେନ୍ ପେନ୍ ବୋଲିକି କହୁଥିବା। ତ ଦେଖୁନ୍, ଏଇଟା ପୁରା ରାଇତା ହେଇଗଲା ରେଡ଼ି। ତ ଏନ୍ତା ହିସାବେ ସିମ୍ପଲ୍ ତରକାରୀ ବନାଲି। ଆଉ ଗୋଟେ ମୁଇଁ ତୁନ୍ ବନେଇଥିଲି କୋବି ତରକାରୀ, ତ ସେଟା ବି ନା ଦେଖେଇନ, ସବୁ ଟିକେ ଟିକେ ଏମିତି ନ ଦେଖାଉଛେ। ତାପରେ ଏଇଟା ଦେଖୁନ୍, ଖାଇ ବସବାର୍ ଲାଗି ମୁଇଁ ଆସିଲି। ଆଉ ସବେ ଖାଇଥିଲେ ନ, ମୁଇଁ ଯେନ୍ଟା ବାକି ଥିଲି। ତ ମୁଇଁ ଏଇଟା ସୋଲୋ ସାଲୋ ଖାଇ ଦଉଛେ। ଆଉ ମାଂସ ତୁନ୍ ହେଇଛେ ବେଲେ ଟିକେ ବାଦଲ ପାଗ ବି କରୁଛେ, ଗରମ ଗରମ ଭାତ ତୁନ୍ ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ତାର୍ ପରେ ଦୁଇପହରେ ଶୁଇମି ବୋଲିକରି କାଣା କହେସନ୍ ବିଚାରଟା କରୁଥିଲି। ତାପରେ ଫୋନ୍ ଆସିଲା ଆମର୍ ଦିବ୍ୟାର କି ନାନୀ ଯିମା କହେଲା ଗାଁ। ତ ସିଆଡ଼କେ ତାପରେ ସୁବିଧା କଲୁଁ ଯିବାର୍ ଲାଗି। ତ କେନ୍କେ ଯାଉଛୁଁ ଆମେ, କାହିଁ କାହିଁ ବୁଲି ଚାଲି ଗଲୁଁ, ଆଗ୍କେ ଆପଣମାନେ ଭିଡ଼ିଓକେ ଦେଖୁଥନ୍, ମୁଇଁ ବତଉଛେଁ। ଏଟା ଖାଇ ଖୁଆ ଦେଲି, ତାପରେ ମୁଇଁ ବତାଲି।
ସାଙ୍ଗମାନେ ଦେଖୁନ୍, ଏଇଟା ବ୍ୟାଗ୍ ପ୍ୟାକିଂ ହେଇଗଲାନୁ, ଚେନ୍ ଦେବାର୍ ଖାଲି ବାକି ଅଛି। ଆଉ ଏଇଟା ଆମେ ଇହାଦେକା ବାହାରମୁ ଗାଁକେ। ତ ଗାଁକେ କାଇଁ ଯାଉଛୁ ଆପଣଙ୍କୁ କହିଦେଉଛେଁ। ଆମେ ଯିମୁ ବେହେରାଡିପା, ମାନେ ସେନୁ କରିକିନି ହରିଶଙ୍କର, ନରସିଂହନାଥ ବୁଲି ଯିମୁ। ଆଉ ଇଟା କିନି ବୁଲି ଯିବାରଟା କିନି ଆମର୍ କ୍ୟାନସେଲ୍ ହେଇଯାଇଥିଲା, ଗୋଟେ ଏନ୍ତା ଅସୁବିଧାଟେ ଯେନ୍ଟା ହେଇଥିଲା ବେଲେ କିନି ଆମର୍ କ୍ୟାନସେଲ୍ ହେଇଥିଲା ଯିବାରଟା। ତ ନାଇଁ ଯାଉନ କହୁଥିଲୁ। ତାପରେ ଅଚାନକ୍ ତାପରେ ଦିବ୍ୟା ଫେର୍ ଫୋନ୍ କଲା ଯିମା କହିକିରି, ବେଲେ କିନି ଦେଖା ଆସ୍ବା ମନୋଜ ଆମର୍ ଭାଇ ଯେନ୍ଟା ନେଇ ଆସ୍ବା ଆମକୁ। ଆଇଲୁ କରି ଆମେ ଇହାଦେ ଯିମୁ ଗାଁକେ। ଆଉ ଗାଁନ ତାପରେ ରାତଟା ଶୋଇକରି କାଲି ପୁରା ଝୁଲଝୁଲାନ 4 ବଜେନ ଆମେ ବାହାରମୁ। ବେଲେ ଯିମା ହରିଶଙ୍କର, ନୃସିଂହନାଥ ବୁଲି। ଆଉ ଆଜିର ଆମର୍ ଦିବ୍ୟାର ବର୍ଥଡେ ବି ଆଜିରକା, ଆଜି 22 ମାନେ ଡିସେମ୍ବର, ଏଇଟା 22 ଡିସେମ୍ବର କି ଦିବ୍ୟାର ବର୍ଥଡେ। ଆଉ ସେ ଜାନୁଆରୀ 22ରେ ମୋର୍ ବର୍ଥଡେ ହେବା। ଡିସେମ୍ବର 22ରେ ତାର୍ ବର୍ଥଡେ, ଜାନୁଆରୀ 22ରେ ମୋର୍ ବର୍ଥଡେ। ବେଲେ ଏଟା ବାହାରମୁ ଇହାଦେକା, ସବୁ ବ୍ୟାଗ୍ ପ୍ୟାକିଂ ହେଲା, ହଡ଼ବଡ଼ ହଡ଼ବଡ଼ ଯେନ୍ତା ବେଲା ନିକେ ମାନେ ଖାଇ ଖୁଆ ସକୁନୁ ଯେନ୍ତା ଫୋନ୍ କଲା, ଯିମା କହିକରି। ତ ଆମର୍ ଯିବାର ପ୍ଲାନ୍ ନା ଥାଇ, ତ କିଛି ଏନ୍ତା ତିଆରି ନାଇଁ କରିଥେନୁ ନା ଯାଉନ କହିକରି। ବେଲେ ମାନେ ସମ୍ବଲପୁର ହେଲେ ଯିମୁ ବୋଲିକରି ଟ୍ରେନ୍ର ବ୍ୟବସ୍ଥା କରୁଥିନୁ, ଟିକଟ୍ ଫିକଟ୍ ଦେଖବାର୍ ଲାଗି। ତାପରେ ଫେରି ଯିବାର ସେ କୁତି ସୁବିଧା ହେଲା ବେଲେ କିନି ଅଚାନକ୍ ବେଲେ ହରବର ହରବର ମୁଇଁ ଆଉ ଦୁପହରେ ଶୋଇବିନି। ଆର୍ ସବୁ କପଡ଼ା ଲତା ଭରା ଭରି, ତାପରେ ଛୁଆମାନଙ୍କର ସବୁ ଜିନିଷ୍ ମାନେ ସୋ କରି କରି ଯେନ୍ତା ହେଲେ ଜାଡ଼୍ ଦିନ ଏ ସ୍ୱେଟର୍ରେ ଶାଲ୍ରେ ଦୁଇ ଦୁଇ ସାର୍ ତିନି ତିନି ସାର୍ କପଡ଼ା ମାନେ ଧରବ, 2-3 ଦିନ ଲାଗିଯିବା ସିଆଡ଼େ। ବେଲେ କିନି ଆପଣମାନଙ୍କୁ ଦେଖାମୁ କେନ୍ କେନ୍ ଆଡ଼େ ଆମେ ବୁଲୁଛୁଁ, କାହିଁ କାହିଁ ଯାଉଛୁଁ ହେଲା। ଆଉ ସମସ୍ତେ କହୁଥିସନ୍ ନାନୀ ହରିଶଙ୍କର ଆସ, ନୃସିଂହନାଥ ଆସ, ବାକି ଭିଡ଼ିଓଟା ତ ମାନେ ସେଟା କାଁ କହେମି, ଦେଖୁଛେଁ ଏଡ଼ିଟିଂ କରମି ତ ଜଲ୍ଦି ଦେମି, ନାଇଁ ହେଲେ ସେନୁ ଫିରିକରି ଆସ୍ଲା ପରେ ହେବା। ତାପରେ ଭିଡ଼ିଓ ଦେଖି କହିବେ କେବେ ଆସିଥିଲ, କେବେ କାଣା କହିବେ। ତ ଠିକ୍ ଅଛି, ବାହାରିଲା ବେଲେ ଫେର୍ ଆପଣମାନଙ୍କୁ ଦେଖାମି। ଦେଖା ତିଆରି ଚାଲିଛି, ଆଉ କାଣା କାଣା ନା ଭରି ଟିକେ ସୁରସୁରା କରି ଭରି ଭୁରା ଦେସି। ଇହାଦେ କାଟା ଆସିଲେନ, 4 ବଜିଗଲାନ, 4:30 ହେଇଗଲାନ। ସାଙ୍ଗମାନେ ବାହାରୁଛୁ ଇହାଦେକା। ଦେଖ, ଆମର୍ ସ୍ନେହା ଶାଲ୍ ସ୍ୱେଟର୍ ଧରିଛେ ସବୁ। ଏଇଟା ରାତି ଆମେ ବାହାରୁଛୁ ଇହାଦେକା। ଆସିଲା ଏଇଟା ମନୋଜ। ରାତି ଦେଖୁନ୍ 8:30 ହେଇଗଲାନ, ଘରକେ ପହଞ୍ଚିବାର୍କେ ଆମକୁ 9:30 ହେଇଯିବା। ତ କିଛି କଥା ନାଇଁ, ମଟରେ ମଟରେ ଯିମୁ ବୋଇଲେ କିଛି ନା ହୁଏ। ବାହାରୁଛୁ ଏଇଟା ଆମେ ବ୍ୟାଗ୍ ପତର ସବୁ ବାନ୍ଧି ବୁନ୍ଧା କରି। କାଣା ରେ, ଚାବିକେ ଭୁଲି ଗଲୁ, କେନ୍ତା କରି ତାଲା?
नहीं जाथन वो। देख, हमन जाथन मोटर। साल उड़ के जाबो।
ତ ଇଟା ଦେଖୁନ୍, ରାତି ରାତି ଆମେ ବାହାରି ପଡ଼ଲୁ। ଆଉ ସେ କୁତିକେ ଦିବ୍ୟା ଖାନା ପିନା ବନେଇକି ରଖିଛେ, ଆଇଲେ ସଭେ ଖାଇବ ଆଉ ସିଧା ଶୋଇବ ନ, ଆରାମସେ ଆସ କହୁଥିଲା। ଆଉ ଟିକେ ଲେଟ୍ ହେଲା କହ ମନୋଜକେ ଆସବାର୍ ଲାଗି। ତ କିଛି ନି, ଗାଡ଼ିଟା ଯେହେତୁ ତ ଜାଡ଼ ବି ନା ଲାଗି, ଲେକିନ୍ ଜାଡ଼ ଲାଗ୍ବା, ମୁଇଁ ତ ଧୁକା ନାଇଁ ପଉଥିଲେ ଯାଇପାରେନି। ଏଟା ଗୁଟେ ଅସୁବିଧା ଏ, କାଁ କରବ, ଯାହିଁ ଗଲେ ଏନ୍ତି ନ ଦୁଃଖ ଏ। ଆଉ ସୋନା ଖାଇନ ଘଣ୍ଟାକ ରାସ୍ତା ଏ କହିକିରି, ଲେକିନ୍ ବାଟେ ଯେନ୍ ଦୁଃଖ ହେଲା ଯେ ନାଇଁ କହନ ରେ ବୁଆ, ଗୁଟେ ଘଣ୍ଟା ବି ବସି ନାଇଁ ପାରବାର୍ ନ ମୁଇଁ।
ସେ ଆଜକେ ବନ୍ଦ ନା କରିଥେ, ଫେର୍ ଗଲି ବନ୍ଦ କରି ଇଆଡ଼େ ବସି।
चल अंदर, चल अंदर।
हटा हट।
ସୁଇମିଂ।
ହଁ ଭାଇ।
କେନା ହିଟସି ରେ, ରହ।
ନାଇଁ ଜାନୁ ବାଲ ହେଟାଇ।
ହଁ। ଇଏ କାଁ କରସୁ? ଦୁଇଟା ସୁଇଚ୍ ଅଛେ ବେଲକେ କେନ୍ଟା ହିଟବା କେନ୍ଟା ନି ହିଟବା।
ୟା, ୟା।
ର, ର, ର। ଲାଇନ୍ ଗଲା। ଆମେ ବସି ଗଲୁ ଆଦେ ପାର୍କ ଭିତରେ। ଆମର ଶାଲ୍ ସୁଟର ସବୁ ଏତେ ରଖୁଛୁ। ହାତେ ଏଇଟା ଆମେ ପହଞ୍ଚିଲୁ, 9:30 ହେଇଗଲା। 9:30 ହେଇଗଲା, ହାତେ ପହଞ୍ଚିଲୁ ଆଉ ଗୁଟେ ଘଣ୍ଟା ନା ହୋଇ କିଛି କହେଲି, ଔଷଧ ନା ଖାଇଲି, ପଲେଇ ଆଇଲି ଘରକେ। ଯେନ୍ତା ନଦୀ ଗାଁ ପୁନକେ ଆସ୍ନୁ କି ବାନ୍ତି ଆରମ୍ଭ ହେଇଗଲା। ମାନେ ନି ସୁଖ ନା ଲାଗେ, ଯେନ୍ ଜାଗାକେ ଯିଉଥିବ ନା, ଯେମାକୁ ବାନ୍ତି ହେସି। ଘରୁ ବସ୍ଲ କି ସେ ଜାଗା ତକ୍ କେନ୍ତା କରି ପହଞ୍ଚିମି, ଖାଲି ମନେ ସେ ଧ୍ୟାନଟା ହେଇଥିସି। ତ ହେଲା ବାନ୍ତି ବୁତା, ଆଉ କାଁ କର୍ମା, ଯେନ୍ତା ହେଲେ ବି କେର୍ ପିନ୍ଧି ଦେଇକରି ଯିମା। ହଁ। ତ ଏଇଟା ଦିବ୍ୟା, ହଁ। ହେନୁ ସୀମା। ତ ଏଇନା ଏଇଟା ଦିବ୍ୟାଟା ଚାହା ବନେଇକି ଦେଇଛେ, ନାନୀ ଚାହା ଟିକେ ପିଇବା, ଭଲ୍ ଲାଗୁଛି। ଖାନା ବି ବନେଇଛେ, ଖାନା କିଏ ନା କହୁଛନ୍ କି ଝୁମରା ଲାଗଲା, କିଏ ନା କହୁଛନ୍, ମୁଇଁ ତ ଖାଏନି, ମତେ ବୁଆ ସୁଖ ନା ଲାଗ୍ବା। ଚାହା ଟିକେ ପିଉଛେ ଏଇଟା। ତ ପୁରା ତଣ୍ଟିଟା ନା କେନ୍ତା ଲାଗୁଥିଲା, ବାନ୍ତି କଲେ ତ କେନ୍ତା ଲାଗ୍ସି ଆପଣମାନେ ଜାନୁଛନ୍। କେନ୍ତା ଲାଗୁଥିଲା, ଖାଇବାର୍ ଲାଗି ମନ୍ ଲାଗୁଥିଲା, ସିଧା ଶୁଇଥି ବାଗି ଲାଗୁଥିଲା। ତ ଚାହା ଟିକେ ପିଇନିଅ ନାନୀ, ଭଲ୍ ଲାଗ୍ବା ବଏଲା, ହେଟା ପିଇଲି ଚାହାକେ। ଆଉ ତାପରେ ସିଧା ଶୋଇ ପଡ଼ଲୁ। ଫେର୍ ତାରପରେ ଝୁଲ୍ ଝୁଲ୍ ଉଠିକିରି ଫେର୍ ରେଡ଼ି ହେଇଗଲୁ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି, ଆମେ କେହିଁ ବୁଲି ଗଲୁ ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଆଶା କରୁଛେ ଭଲ୍ ଲାଗିଥିବା ଭିଡ଼ିଓଟା। କେନ୍ତା ଲାଗଲା ଯେ କହିବେ। ମୋର୍ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।